ଆଜି ପରଶୁରାମ ବାରମ୍ବାର ପଚାରୁଛନ୍ତି, ଏ ଶିବଧନୁ ଭାଙ୍ଗିଛି କିଏ? ଏହି ସମୟରେ ମର୍ଯ୍ୟାଦାବନ୍ତ ପୁରୁଷ ରାଘବେନ୍ଦ୍ର ସରକାର ରାମଚନ୍ଦ୍ର ଠିଆ ହେଲେ। ରାମଚନ୍ଦ୍ର ଠିଆ ହେଇ କହୁଛନ୍ତି, କହିଲେ ହେ ମହର୍ଷି, ମୋର ପ୍ରଣାମ ନିଅନ୍ତୁ, ମୋ ପ୍ରଣାମ ଘେନା କରନ୍ତୁ। କହୁଛନ୍ତି, ହେ ପରଶୁରାମ, ନାଥ ଶମ୍ଭୁ ଧନୁ ଭଞ୍ଜନିହାରା, ହଉ କଉ ଏକ ଦାସ ତୁହାରା। ନାଥ ଶମ୍ଭୁ ଧନୁ
ଭଞ୍ଜନିହାରା, ହଉ କଉ ଏକ ଦାସ ତୁମାରା।
ରାମଚନ୍ଦ୍ର ହାତ ଯୋଡ଼ି କହୁଛନ୍ତି, ହେ ମହାଭାଗ, ନାଥ ଶମ୍ଭୁ ଧନୁ ଭଞ୍ଜ ନିହାରା। ହେ ସ୍ୱାମୀ, ହେ ନାଥ, ହେ ପ୍ରଭୁ, ହେ ମାଲିକ, ଏ ଶିବଧନୁ ଆପଣଙ୍କର ଜଣେ ଚାକର ଭାଙ୍ଗିଛି, ଆପଣ ଜଣେ ଦାସ ଭାଙ୍ଗିଛି। ପରଶୁରାମ ତ ରାଗି କରିଥିଲେ, କ୍ରୋଧିତ ଅବସ୍ଥାରେ ଥିଲେ। ଏତିକି କହିଲେ ଯଥେଷ୍ଟ ହବ, ଯେ କ୍ରୋଧରେ ଥାଏ ସେ ଭଲ ମନ୍ଦ କଥା ବିଚାର କରିପାରେ ନାହିଁ। ସଙ୍ଗାତ ସଞ୍ଜାୟତେ କାମ, କାମ କ୍ରୋଧ ବିଦାୟତେ। ଜୀବନରେ ଥରେ କ୍ରୋଧ ଆସିଗଲେ ସେ ଭଲ ମନ୍ଦ କିଛି ଜାଣିପାରେ ନାହିଁ। ଆଜି ରାମଚନ୍ଦ୍ର ପଚାରୁଛନ୍ତି, କହିଲେ ହେ ନାଥ, ମୁଁ ଏତିକି ଆପଣଙ୍କୁ ନିବେଦନ କରୁଛି, ଆପଣ ଜଣେ ଦାସ, ଆପଣ ଜଣେ ଚାକର, ଇଏ ଶିବଧନୁ ଭାଙ୍ଗିଛି। ପରଶୁରାମ କହୁଛନ୍ତି, ମୋର ତ କାହିଁ କେହି ଚାକର ନାହାନ୍ତି, ମୋ ପାଖରେ ତ କେହି ଚାକର ଖଟୁନାହାନ୍ତି, ଦାସ ଖଟୁନାହାନ୍ତି, କିଏ ସେ ଶିବଧନୁ ଭାଙ୍ଗିଲା? ରାମ କହୁଛନ୍ତି, ଆଉ ଦାସ କିଏ ହବ? ଦେଖନ୍ତୁ ରାମ କେତେ ଭଦ୍ର, ଆଜି ଶିବଧନୁ ଭାଙ୍ଗି କରି କେତେ ନମ୍ର ଭାବ ପ୍ରକାଶ କରୁଛନ୍ତି। କହୁଛନ୍ତି, ମୁଁ ଆପଣଙ୍କର ଦାସ। ରାମଚନ୍ଦ୍ର ହାତ ଯୋଡ଼ି ଦଉଛନ୍ତି, କହିଲେ ହେ ମହାଭଗବତ, ହେ ଭଗବାନ, ଆପଣଙ୍କ ଦାସ ଆଉ କେହି ନୁହେଁ, ମୁଁ ହିଁ ଆପଣଙ୍କର ଦାସ। ତମେ ଦାସ ନା? ହଁ। ନା କିଭଳି? ନା ଆପଣଙ୍କ ପୂର୍ବପୁରୁଷ, ଆପଣଙ୍କର ପ୍ରପିତାମହ ହଉଛନ୍ତି ଭୃଗୁ ରାଜା, ଆପଣ ହେଲେ ଭୃଗୁବଂଶୀ। ଦିନେ ଭୃଗୁ ଋଷି ଗୋଇଠା ମାରିଥିଲେ ନାରାୟଣଙ୍କୁ। ଭଗବାନ ନାରାୟଣଙ୍କୁ ଭୃଗୁ ଋଷି ଗୋଇଠା ମାରିଥିଲେ। କାହିଁକି ଗୋଇଠା ମାରିଥିଲେ? ନା ଥରେ ଦେବତାମାନଙ୍କ ଭିତରେ ଭାଳେଣି ପଡ଼ିଲା, ମୁନି ଋଷିମାନଙ୍କ ଭିତରେ ଭାଳେଣି ପଡ଼ିଲା, ଏ ସଂସାରରେ ବଡ଼ କିଏ ସେ? କିଛି ସିଦ୍ଧାନ୍ତରେ ଉପନୀତ ହେଇପାରିଲେ ନାହିଁ କେହି। ଶେଷରେ ଭୃଗୁ ଋଷିଙ୍କୁ କୁହାଗଲା, ତମେ ପରୀକ୍ଷା କର, ତମେ ଆସି କହିବ କିଏ ସେ ବଡ଼। ଭୃଗୁ ଋଷି ଦିନେ ଗଲେ, ଶିବଙ୍କ ପାଖେ ଯାଇ ପହଞ୍ଚିଲେ। ଶିବ ଯୋଗରେ ବସିଥିଲେ, ରାମ ନାମରେ ଜପ କରୁଥିଲେ। ଭୃଗୁ ଋଷି ଯେତେବେଳେ ପହଞ୍ଚିଲେ, ଶିବଙ୍କ ଧ୍ୟାନ ଭଗ୍ନ ହେଲା। ଶିବ ବିରକ୍ତ ପ୍ରକାଶ କଲେ, ବିରକ୍ତ ହେଇ ଉଠିଲେ, ବିରକ୍ତି ପ୍ରକାଶ କଲେ। ସେଇଠି ଭୃଗୁ ଋଷି ଚିନ୍ତା କଲେ, ଶିବଙ୍କର ଧୈର୍ଯ୍ୟ ନାହିଁ, ଶିବଙ୍କର ସହିବା ଗୁଣ ନାହିଁ, ସେ କେମିତି ବଡ଼ ହେବେ? ତାପରେ ଭୃଗୁ ଋଷି ଚତୁର୍ମୁଖ ବ୍ରହ୍ମାଙ୍କ ପାଖକୁ ଗଲେ। ବ୍ରହ୍ମାଙ୍କର ମଧ୍ୟ ଧ୍ୟାନ ଭଗ୍ନ ହେଲା। ବ୍ରହ୍ମା ମଧ୍ୟ ସୃଷ୍ଟି ସର୍ଜନାରେ ଥିଲେ, ମାନସ ପଟରେ ସୂର୍ଯ୍ୟ ସୃଷ୍ଟି ସର୍ଜନା କରୁଥିଲେ, ସେ ମଧ୍ୟ ବିରକ୍ତି ପ୍ରକାଶ କଲେ। ଭୃଗୁ ଋଷି ସେଠୁ ମଧ୍ୟ ନିରାଶ ହେଇ ଆସିଲେ, ଯାଇ ପହଞ୍ଚିଲେ ବୈକୁଣ୍ଠରେ। ଭଗବାନ ନାରାୟଣ ଅନନ୍ତ ଶୟନ କରିଛନ୍ତି। ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭ ସୁରେଶ।
ଭୃଗୁ ଋଷି ଯାଇ ସ୍ତୁତି କଲେ, ଭୃଗୁ ଋଷି ଯାଇ ସ୍ତୁତି କଲେ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ,
ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ,
ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ।
ଭୃଗୁ ଋଷି ଯେତେବେଳେ ସ୍ତୁତି କରୁଛନ୍ତି, ତଥାପି ମଧ୍ୟ ଭଗବାନଙ୍କର ଯୋଗ ନିଦ୍ରା ଭାଙ୍ଗିଲା ନାହିଁ। ସେଇଠି ଭୃଗୁ ଋଷି ଚିନ୍ତା କଲେ, ମୁଁ ଏତେ ସ୍ତୁତି କଲି, ଏତେ ସ୍ତବ କଲି, ଏତେ ପ୍ରାର୍ଥନା କଲି, ପ୍ରଭୁଙ୍କର ନିଦ୍ରା ଭାଙ୍ଗୁନାହିଁ। ବିରକ୍ତି ପ୍ରକାଶ କରି ଆଜି ଭୃଗୁ ଋଷି କ'ଣ କଲେ ନା ଭଗବାନଙ୍କ ଛାତିରେ ଗୋଇଠାଟିଏ ମାରିଦେଲେ। ହେଲେ ଗୋଇଠାଟିଏ ମାରିଦେଲେ, ଭଗବାନ ଉଠି ପଡ଼ି ଭୃଗୁ ଋଷିଙ୍କ ପାଦକୁ ଧରି ପକେଇଲେ। କହିଲେ, ହେ ଋଷିବର, ଆପଣ ସନ୍ଥ, ଆପଣ ସାଧୁ, ମୋ ଛାତି ହେଉଛି ପଥର, ମୋ ଛାତି ପଥର ସଦୃଶ ଟାଣ, ଆପଣ ମୋତେ ଗୋଇଠା ମାରିଛନ୍ତି, ଆପଣଙ୍କ ପାଦକୁ କେତେ କଷ୍ଟ ହେଇନଥିବ। ଦେଖନ୍ତୁ ପ୍ରଭୁ କେତେ ଦୀନ ଦୟା, ଆପଣଙ୍କ ପାଦକୁ କେତେ କଷ୍ଟ ହେଇନଥିବ। ହେ ଋଷିବର, ମୋତେ କ୍ଷମା କରିବେ। ଏତିକି କହି ପଦସେବା କରିବାକୁ ଲାଗିଲେ। ଭୃଗୁ ଋଷି ଆଶ୍ଚର୍ଯ୍ୟଚକିତ ହେଇଗଲେ ପ୍ରଭୁଙ୍କର ବ୍ୟବହାର ଦେଖି। କିଛି ନ କହି ଫେରି ଆସିଲେ। ଦେବସଭାରେ ଘୋଷଣା କରିଦେଲେ, ଯଦି ଜଗତରେ କିଏ ବଡ଼ ହେଇଥାନ୍ତି ସିଏ ହେଉଛନ୍ତି ସ୍ୱୟଂ ନାରାୟଣ ଭଗବାନ। ସେଇଦିନ ଠାରୁ ଭୃଗୁ ଋଷିଙ୍କର ପାଦ ଚିହ୍ନ ଆଜି ଭଗବାନ ନିଜ ଛାତିରେ ରଖିଛନ୍ତି। ତେଣୁ ରାମଚନ୍ଦ୍ର କହୁଛନ୍ତି, ସେ ତ ସ୍ୱୟଂ ନାରାୟଣ। କହିଲେ, ନାଥ ଶମ୍ଭୁ ଧନୁ ଭଞ୍ଜ ନିହାରା, କହୁ କହୁ ଏକ ଦାସ ତୁହାରା।
ନାଥ ଶମ୍ଭୁ ଧନୁ ଭଞ୍ଜ ନିହାରା, ହଉ କହୁ ଏକ ଦାସ ତୁହାରା।
ତେଣୁ ମୁଁ ଆପଣଙ୍କର ଦାସ, ଆପଣଙ୍କର ପିତୃପୁରୁଷଙ୍କର ପାଦ ଚିହ୍ନ ମୋ ଛାତିରେ ଅଛି, ତେଣୁ ମୁଁ ଆପଣଙ୍କର ଦାସ। କିନ୍ତୁ ପରଶୁରାମ ବୁଝିବା ସ୍ଥିତିରେ ନଥିଲେ। ସେ ବାରମ୍ବାର କ୍ରୋଧିତ ହୋଇ ପଚାରୁଛନ୍ତି, କିଏ ସେ ଶିବଧନୁ ଭାଙ୍ଗିଛନ୍ତି, କିଏ ସେ ଶିବଧନୁ ଭାଙ୍ଗିଛନ୍ତି, କିଏ ସେ ଶିବଧନୁ ଭାଙ୍ଗିଛନ୍ତି? ଏହି ସମୟରେ ପରିସ୍ଥିତିକୁ ଲକ୍ଷ୍ୟ ରଖିଥିଲେ କିଏ ସେ ନା ଛୋଟ ଠାକୁର ଲକ୍ଷ୍ମଣ ମହାରାଜ। ଲକ୍ଷ୍ମଣ ମନେ ମନେ ଚିନ୍ତା କଲେ, ଏ ବୁଢ଼ା ସିଧା କଥାରେ ବୁଝିବ ନାହିଁ, କାରଣ ଏତିକି କହିଲେ ଯଥେଷ୍ଟ ହବ। ଲକ୍ଷ୍ମଣ ନବାବକୁ ଜବାବ ଦେଲା ବାଲା, କାରଣ ଲକ୍ଷ୍ମଣଙ୍କ ପ୍ରାଣ ହେଉଛନ୍ତି ରାମ। ସେଇଥିପାଇଁ ତ ଗୋସ୍ୱାମୀ ଲେଖିଛନ୍ତି, ଲକ୍ଷ୍ମଣ ଧାମ ରାମ ପ୍ରିୟ, ଲକ୍ଷ୍ମଣ ଧାମ ସକଳ ଜଗତ ଆଧାର,
ରାମ ପ୍ରିୟ, ସକଳ ଜଗତ ଆଧାର,
ସକଳ ଜଗତ ଆଧାର,
ସକଳ ଜଗତ ଆଧାର।
ଗୁରୁ ବଶିଷ୍ଠ ତେହି ରଖା,
ଗୁରୁ ବଶିଷ୍ଠ ତେହି ରଖା,
ଗୁରୁ ବଶିଷ୍ଠ ତେହି ରଖା,
ଗୁରୁ ବଶିଷ୍ଠ ତେହି ରଖା।
ଲକ୍ଷ୍ମଣ ନାମ ଉଦା, ଲକ୍ଷ୍ମଣ ନାମ ଉଦା, ବୋଲ ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମଙ୍କର ଅନୁଜ ହେଉଛନ୍ତି ଲକ୍ଷ୍ମଣ।
ଲକ୍ଷ୍ମଣଙ୍କ ପ୍ରାଣ ହେଉଛନ୍ତି ରାମ। ରାମଙ୍କର କାମ ଯଦି ପତାକା ହୁଏ, କୀର୍ତ୍ତିର ପତାକା, ସେ କୀର୍ତ୍ତିର ପତାକାର ଦଣ୍ଡ ହେଉଛନ୍ତି ସ୍ୱୟଂ ଲକ୍ଷ୍ମଣ। ଲକ୍ଷ୍ମଣ ରାମଙ୍କର ଅପମାନ କେବେ ସହିପାରନ୍ତି ନାହିଁ। ତ ଲକ୍ଷ୍ମଣ ଚିନ୍ତା କଲେ, ମୋ ଭାଇ ଏତେ ନମ୍ର ଭାବରେ ପଚାରୁଛନ୍ତି, କହୁଛନ୍ତି, ଉତ୍ତର ଦଉଛନ୍ତି, ଇଏ ପରଶୁରାମ ବୁଝୁନାହାନ୍ତି। ଆଜି ଲକ୍ଷ୍ମଣ ଠିଆ ହେଲେ, କହିଲେ, ଏ ମୂର୍ଖ ବୁଢ଼ା, ହେ ମୋର ଭକ୍ତ ସମାଜ, ମୁଁ ଆପଣମାନଙ୍କୁ ପୂର୍ବ ଅଧ୍ୟାୟ ମାନଙ୍କରେ ଆଲୋଚନା ରଖିଥିଲି, ପୂର୍ବ ଅଧ୍ୟାୟରେ ଆଲୋଚନା ରଖିଥିଲି, ଲକ୍ଷ୍ମଣ ମୂର୍ଖ କହିଥିଲେ ଜନକଙ୍କୁ। ଆଜି ଦ୍ୱିତୀୟ ଥର ମୂର୍ଖ କହୁଛନ୍ତି କାହାକୁ ନା ପରଶୁରାମ। କାହିଁକି ପରଶୁରାମଙ୍କୁ ମୂର୍ଖ କହିଲେ ଲକ୍ଷ୍ମଣ, ଆମେ ଆଲୋଚନା କରିବା। କିନ୍ତୁ ଆସନ୍ତୁ କୀର୍ତ୍ତନ ପରେ। ହରେ ରାମ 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 ସୀତା ରାମ ରାମ ରାମ,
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 ହରେ ରାମ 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 ସୀତା ରାମ